ଗଲୁ ଫୋନ୍ କିଣିବା ପାଇଁ ଯେହେତୁ। So finally I got my new phone. ତ ଏଇଠି ଏବେ ହଜବେଣ୍ଡ ଚିକେନ ଦଉଛନ୍ତି। ତ ଏମକେର ଦିଟା ବ୍ୟାଗ୍ କିଣି ସାରିଲା ପରେ ଏଇଟା ରହିଗଲା ମୋର ଥାର୍ଡ ବ୍ୟାଗ୍, ଯୋଉଟା କି କୋଚର। ଫଟୋ ଉଠଉନି, ଭିଡ଼ିଓ କରୁଛି।
ଝିଅ ଯାଇକି ଗଛ ଚଢି ସାରିଲେଣି।
ହ୍ୟାଲୋ ଏଭ୍ରିୱାନ୍, Jay Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ତ ଆମେରିକାରେ ଏବେ ଚାଲିଛି ବ୍ଲାକ୍ ଫ୍ରାଇଡେ ସେଲ୍। ତ ସବୁ ଷ୍ଟୋର ମାନଙ୍କରେ ଏବେ ଅଫର୍ ଚାଲିଛି ଆଉ ଲୋକମାନଙ୍କର ଭିଡ଼ ସବୁ ଷ୍ଟୋର ମାନଙ୍କରେ, କାହିଁକିନା ଯେହେତୁ ସବୁଥିରେ ଅଫର୍ ଚାଲିଛି। ଆମେ ଯାଇକି ନେଇ ଆସିଛୁ ଗୋଟେ 65 ଇଞ୍ଚର ଗୋଟେ ଟିଭିଟେ ଯାଇକି ନେଇ ଆସିଛୁ। ତା ସହ ମୁଁ କିଣିବି ଏବେ ନୂଆ ଯୋଉଟା ବାହାରିଛି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ତ ସେଇଟା ପୁଣି 256 ଜିବିର। ଯେହେତୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରୁଛି, ତ ଫୋନ୍ ଗ୍ୟାଲେରୀ ଜଲ୍ଦି ଫୁଲ୍ ହେଇଯାଉଛି। ତ ସେଥିପାଇଁ ଭାବୁଛି 256 ଜିବିର ଗୋଟେ ଆଣିବି। ତ ଏବେ ଆମେ ବାହାରୁଛୁ ଆଣିବା ପାଇଁ ଫୋନ୍। ତ ହଜବେଣ୍ଡ କହୁଥିଲେ, ଯେହେତୁ ତମେ ୟୁଟ୍ୟୁବ୍ ଭିଡ଼ିଓ କରୁଛ ତ ଗୋଟେ କ୍ୟାମେରା କିଣିନିଅ। ବଟ୍ କ୍ୟାମେରା ପାଇଁ ମୋର ବିଲକୁଲ ବି ଇଚ୍ଛା ନାହିଁ, କାହିଁକିନା ଯେଉଁମାନେ ଡେଲି ବ୍ଲଗିଂ କରୁଛନ୍ତି ଆଉ ପପୁଲାର ଅଛନ୍ତି, ହଁ, ସେମାନେ କ୍ୟାମେରା ୟୁଜ୍ କଲେ ଚଳିବ। ଏମିତିରେ ବି ମୁଁ ଡେଲି ବ୍ଲଗିଂ କରୁନି ନା ମୁଁ ଏତେ ପପୁଲାର, ତ କ୍ୟାମେରା କିଣିକି ଜମା ବି ଓର୍ଥ ନାହିଁ। ତ ଭାବିଲି କି ଫୋନ୍ କିଣିଦେବି। ଏମିତିରେ ବି ସେ ଆର ଫୋନ୍ଟାରେ ଭଲ ଭିଡ଼ିଓ ବ୍ଲଗିଂ ହେଉନଥିଲା, ମାନେ କ୍ଲାରିଟି ଏତେ ଭଲ ଆସୁନଥିଲା। ଏମିତିରେ ବି ସ୍ପେସ୍ ମାନେ ଜଲ୍ଦି ଫୁଲ୍ ହେଇଯାଉଥିଲା। ତ ସେଇଥିପାଇଁ ଭାବିଲି ଗୋଟେ ଫୋନ୍ ନେଇ ଆସିବି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ତ ଯୋଉଠିକି ଏଇ ଆମେରିକାରେ ସବୁବେଳେ ଆଇଫୋନ୍ ଯେଉଁମାନେ ପ୍ରାୟ କିଣନ୍ତି, ସେମାନଙ୍କୁ ୱାଲମାର୍ଟ ତରଫରୁ ଗିଫ୍ଟ କାର୍ଡ଼ ମିଳେ। ତ ମୁଁ ସେଇଟାକୁ ୱେଟ୍ କରିଥିଲି କି ୱାଲମାର୍ଟ ତରଫରୁ ଯଦି ଗିଫ୍ଟ କାର୍ଡ଼ ମିଳିବ, ମୋତେ ଇଜି ହେବ। ବଟ୍ ଏ ବର୍ଷ କ'ଣ ହେଲା କି ଜାଣି ୱାଲମାର୍ଟ ଗିଫ୍ଟ କାର୍ଡ଼ ହିଁ ଦେଲାନି। ତ ମୁଁ ସିଧା ଡାଇରେକ୍ଟ ମାନେ ଷ୍ଟୋରକୁ ଗଲି ଆଉ ଫୋନ୍ ନେଇକି ଆସିଲି। ତ ଯେତିକି ପ୍ରାଇସ୍ ମୋତେ ସେତିକି ହିଁ ଦେବା ପାଇଁ ପଡ଼ିଲା। ତ ଯଦି ୱାଲମାର୍ଟ ତରଫରୁ ମୁଁ ନେଇକି ଆସିଥାନ୍ତି, ତ ତା ଦେହରେ ସେ ଗିଫ୍ଟ କାର୍ଡ଼ ଦେଇଥାନ୍ତେ। ତ ଛାଡ଼, ମୋ ଭାଗ୍ୟ ହିଁ ଖରାପ, ଯେଉଁଟାକି ଗିଫ୍ଟ କାର୍ଡ଼ ମୋତେ ମିଳିଲାନି। ତ ଯେତିକି ପ୍ରାଇସ୍ ମୁଁ ସେତିକି ଦେଇକି ଯାଇକି ନେଇକି ଆସିବି। ତ ଚାଲନ୍ତୁ, ଭିଡ଼ିଓ ସହ ବନି ରୁହନ୍ତୁ। ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, then please like, share, subscribe ପାଇଁ ଜମା ବି ଭୁଲିବେନି। ତ ଏବେ ଆମେ ବାହାରି ଯିବୁ ଫୋନ୍ କିଣିବା ପାଇଁ। ତ ଆମେ ଆସିଗଲୁ ଫୋନ୍ କିଣିବା ପାଇଁ, ଯେହେତୁ ଏବେ ରିସେଣ୍ଟଲି ଚାଲିଥିଲା ବ୍ଲାକ୍ ଫ୍ରାଇଡେ, ଦେନ୍ ଏବେ ଚାଲିଛି ସାଇବର ମଣ୍ଡେ। ତ ବହୁତ ସାରା ଜିନିଷ ଏଠି ଅଫରରେ ମିଳୁଛି, ବାସ୍ ଖାଲି ଫୋନ୍ ହିଁ ଅଫରରେ ମିଳିଲାନି। ତ ଏବେ ଆମେ ଚାଲିଲୁ ଭରାଇଜୋନ୍, ଯେଉଁଟାକି ଯାଇକି ଫୋନ୍ଟା ନେଇକି ଆସିବୁ। ତ ମୁଁ ଖୁସିରେ ବହୁତ। So finally I got my new phone, iPhone 15 Pro Max, ଯୋଉଟାକି 256 ଜିବିର। ତ ସେଇଠି ଆସିଲା ଟାଇମ୍ରେ ଫୋନ୍ ବି ନେଇ ଆସିଲି, ତା ବ୍ୟାକ୍ କଭର୍ ବି ନେଇ ଆସିଲି, କ୍ୟାମେରା କଭର୍ ସବୁ କିଛି, ସ୍କ୍ରିନ୍ ପ୍ରୋଟେକ୍ଟର ସବୁ ପକେଇ ନେଲି। ଆଉ ସେଇଠି ବି ଫୋନ୍ରୁ ଟ୍ରାନ୍ସଫର୍, ମାନେ ମୋର ଯେଉଁ ପୁରୁଣା ଫୋନ୍ରେ ଯାହା ବି ସବୁ ଆପ୍ ବଗେରା ଥିଲା, ଫଟୋ, ଭିଡ଼ିଓ, ତ ସବୁ କିଛି ଆଦେହକୁ ମୁଁ ଟ୍ରାନ୍ସଫର୍ କରିନେଲି। ବାସ୍ ଏବେ ଖାଲି ନୂଆ ଫୋନ୍ଟା ଟିକେ ସେଟଅପ୍ ହେବ। ତ ଫାଇନାଲି ମୁଁ ବହୁତ ଖୁସି ଅଛି, ଯେଉଁଟାକି ନୂଆ ଫୋନ୍ ଆସିଗଲା। ତ ଏଥର ନୂଆ ଫୋନ୍ରେ ଭାବୁଛି ନ୍ୟୁ ଇୟର୍ ଭିଡ଼ିଓ ସବୁ ବନେଇବି। ମୋତେ ତ ବ୍ୟାକ୍ କଭରଟା ବହୁତ ହିଁ ଭଲ ଲାଗେ। Everyone, welcome back to my channel. ତ ନୂଆ ଫୋନ୍ ଆଣିଲା ପରର ଖୁସି ହିଁ କିଛି ଅଲଗା, ବଟ୍ ଖୁସି ପରେ ପରେ ଦୁଃଖ ବି ପଳେଇ ଆସିଲା। ଯେମିତିକି ମୋର ଆଗରୁ ଯେଉଁଟା ଚାର୍ଜର ଥିଲା କି ଇୟରଫୋନ୍ ଥିଲା, ତା ଦେହରେ ଜମା ବି ଫିଟ୍ ହେଉନି। ତ ତା ପାଇଁ ନୂଆ ଚାର୍ଜର, ନୂଆ ଇୟରଫୋନ୍ କିଣିବା ପାଇଁ ପଡ଼ିବ। ତ ଟିକେ ଦୁଃଖ ଲାଗୁଛି, ବଟ୍ ଫିର୍ ବି 15 ପ୍ରୋ ମ୍ୟାକ୍ସ କିଣିଦେଇଛି, ତ ଖୁସି ବି ଅଛି। ତ ଏଇଠି ଏବେ ହଜବେଣ୍ଡ ଚିକେନ ଦଉଛନ୍ତି ଆଉ ସାଇଡ଼୍ରେ ମୁଁ ଗୋଟେ ବଡ଼ ପାମ୍ପଲେଟ୍ ମାଛ ଆଣିଥିଲି, ବଟ୍ ଯେହେତୁ ଖାଇପାରିବୁନି, ତ ସେଇଥିପାଇଁ ତାକୁ ହାଫ୍ କରି ନେଇଛୁ। ତ ହାଫ୍ ପିସ୍ଟା ଏବେ ମସଲା ଦେଇକି ମୁଁ ଭାଜିବି ଆଉ ସାଇଡ଼୍ରେ ରହିଗଲା ଚିକେନ କଷା, ଏବେ ଆଉ ଟିକେ ପରେ ହବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଠି ମୁଁ ଗୋଟେ ନେଇ ଆସିଲି ଫାଇନାଲି କୋଚର ଗୋଟେ ହ୍ୟାଣ୍ଡ ବ୍ୟାଗ୍। ବହୁତ ହିଁ ଖୁସି ଲାଗୁଛି। ଏମକେ ବ୍ୟାଗ୍ ପରେ।
ଫାଇନାଲି ମୁଁ ଗୋଟେ ବ୍ୟାଗ୍ କିଣିଲି, ଯୋଉଟାକି କୋଚ୍ର। ତ thank you hubby for this bag, thank you, thank you so much. ତ ଆଜି ହିଁ ଆସିକି ଏଇଟା ପହଞ୍ଚିଲା ଆଉ ଏଇଠି ମୁଁ ପୁରା ହେଇଯାଇଛି ରେଡି, କାହିଁକି ନା ଏଇଠି ଆମର ଓଡ଼ିଆ ମାନଙ୍କର ଗୋଟେ ରଖୁଛନ୍ତି ପିକନିକ୍। ପିକନିକ୍ ମାନେ ପିକନିକ୍ ତ ଜାନୁଆରୀ ମାସରେ ହବ, ଯୋଉଟାକି ସେଇଠି ହିଁ ରନ୍ଧା ହବ। ବଟ୍ ଓଡ଼ିଆ ମାନେ ଗୋଟେ ଗେଟ୍ ଟୁଗେଦର ହେଇକି ସମସ୍ତେ ପଟଲକ୍ ଟାଇପ୍ର କରୁଛନ୍ତି। ମାନେ ମିନିମମ୍ 30 ଜଣ ଫ୍ୟାମିଲି ଆସିବେ, 30+ ଫ୍ୟାମିଲି ଆସୁଛନ୍ତି ମାନେ ସେଇ ପିକନିକକୁ। ତ ସମସ୍ତେ କିଛି ନା କିଛି ବନେଇକି ନେଇକି ଯାଉଛନ୍ତି। ତ ସକାଳୁ ଉଠିକି ମୁଁ ବନେଇ ଦେଇଛି ଆଳୁ ଚପ୍, ଯୋଉଟାକି 30 ଜଣ ଲୋକମାନଙ୍କ ପାଇଁ। ସକାଳୁ ସକାଳୁ ବ୍ୟାଗଟା ଆସିକି ପହଞ୍ଚି ଯାଇଛି। ତ ମୁଁ ଭାବିଲି ଏଇଟା ଟିକେ ପକେଇକି ଆଜି ଯିବି ଓଡ଼ିଆ ପିକନିକକୁ। ତ ଏଇଠି ମୁଁ ପୁରା ହେଇଯାଇଛି ରେଡି। ତ ଆଳୁ ଚପ୍ ବି ବନା ସରିଯାଇଛି। ଏବେ ହେଲାଣି ଟାଇମ୍ 11:30, ଯୋଉଟାକି ଏବେ ଆମେ ବାହାରି ଯିବୁ, କାହିଁକି ନା 12ଟା ବେଳେ ସେମାନେ ରଖିଛନ୍ତି ଷ୍ଟାର୍ଟ। ତ ଚାଲନ୍ତୁ, ଏଠାକାର ଓଡ଼ିଆ ପିକନିକ୍ କେମିତି ହେଲା ଆଉ କିଏ କ'ଣ ସବୁ ନେଇକି ଆସିଥିଲା, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯାଇକି ଦେଖାଉଛି। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଏଠାକାର ଓଡ଼ିଆ ପିକନିକ୍ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଟାକି ବେଣ୍ଟନଭିଲ୍ର ତ କିଛି ଡିଫରେଣ୍ଟ ଥିଲା ଆଉ ଏଇଠି କେମିତି କ'ଣ ମୋର ରହୁଛି ଅନୁଭୂତି ଯୋଉ ଆପଣଙ୍କ ସହ ମୁଁ ସେୟାର କରୁଛି। ଏଇଠି ତ ମୁଁ କାହା ସହ ମିଶିନି, ତ ଆସ୍ତେ ଆସ୍ତେ କି ଏବେ ସବୁ ମିଶିବି। ତ ଚାଲନ୍ତୁ, ଭିଡ଼ିଓ ସହ ବନି। ଏଇଠି ଆମେ ବାହାରିଲୁ ଆଳୁ ଚପକୁ ସାଙ୍ଗରେ ନେଇକି ଓଡ଼ିଆ ପିକନିକ୍।
ଚାଲନ୍ତୁ ବୁଲିଯିବା ଆମର ଓଡ଼ିଆ ପିକନିକ୍।
Topsy turvy, wake up early, could be anywhere. Madly, truly, could have full.
ତ ଷ୍ଟାର୍ଟର ଖାଇବା ସରିଗଲା ଆଉ ଏଠି ଗୋଟେ ଲେକ୍ଟେ ଥିଲା, ଯୋଉଟାକି ଆମେ ମିଶିକି ବୁଲାବୁଲି କଲୁ।
Head east towards South Regional Park Drive.
But ଯେହେତୁ ମୁଁ ଏଠିକି ନୂଆ ଆସିଛି ଆଉ କାହା ସହ ଏତେ ଭଲରେ ମିଶିନି, ତ ମୁଁ ବାସ୍ ଖାଲି ଅଳ୍ପ ଟିକେ ହିଁ ଭିଡ଼ିଓ କ୍ଲିପ୍ କରିଥିଲି, ଏତେ ଭଲସେ ଭିଡ଼ିଓ କରିପାରିଲିନି। ତ ୟା ପରେ ଗୋଟେ ପିକନିକ୍ ଅଛି, ଯୋଉଟାକି ସେଇଠି ହିଁ ସ୍ପଟରେ ଯାଇକି ସବୁ ରନ୍ଧାରନ୍ଧି ହବ, ଯୋଉଟାକି ମେ ମାସରେ କି ଫେବୃଆରୀ କି ମାର୍ଚ୍ଚରେ ହବ ମୁଁ ଜାଣିନି। ବଟ୍ ଯାହା ହଉ, ଲୋକମାନଙ୍କ ସହ ମିଶିଲି, ଏତେ ଲୋକମାନଙ୍କ ସହ ମିଶିଲି, ଭଲ ଲାଗିଲା। ବାକି ଏଇଆ ଭିଡ଼ିଓ କରିପାରିଲିନି। ତ ଆଜିର ପିକନିକ୍ କିଛି ଏମିତି ହିଁ ଥିଲା। ତ ଖାଇ ପିଇକି ଏବେ ପଳେଇ ଆସିଲୁ, ଯେହେତୁ 3ଟା ହେଇଗଲାଣି, ମୋତେ ବହୁତ ଜୋରେ ଥକା ବି ଲାଗିଲାଣି, ପୁଣି ଘରକୁ ବି ଫେରିବାର ଅଛି। ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଏଇ ଛୋଟ ଛୋଟ ଭିଡ଼ିଓ। ତ ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.